ରାଜ୍ୟରେ ଆରମ୍ଭ ହୋଇଛି ସାଇବର ସେଫଟି କ୍ୟାମ୍ପେନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ଏହି ସାଇବର କ୍ରାଇମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟରେ ବେଶ୍ କଡ଼ାକଡ଼ି ହୋଇଛି ସାଇବର କ୍ରାଇମ ସଚେତନତା କାର୍ଯ୍ୟକ୍ରମ, ଯାହାକୁ ନେଇ ଅଧିକ 20 ଗୋଟି ସାଇବର ଥାନା ଖୋଲିବା ସହ ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା ରହିଛି। ଡିଜିଟାଲ ଓ ଇଣ୍ଟରନେଟ୍ର ସମୟରେ ଅସାଧୁମାନଙ୍କଠାରୁ କିଭଳି ସୁରକ୍ଷିତ ରହିବେ, କୌଣସି ମୋବାଇଲ ଲିଙ୍କ ବ୍ୟବହାର କିମ୍ବା ଓଟିପି ସେୟାର କ୍ଷେତ୍ରରେ ଯତ୍ନବାନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଏଥିସହିତ ମହିଳାମାନେ ବ୍ଲାକମେଲିଂର ଶିକାର ହେଉଛନ୍ତି, ଯାହାକୁ ନେଇ କଡ଼ାକଡ଼ି ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସାଇବର କ୍ରାଇମ ସଚେତନତା କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଡିଓ ପ୍ରଭୁ କଲ୍ୟାଣ ଦାସ, ଏସ୍ଡିପିଓ ରଜନୀକାନ୍ତ ସାମଲ, ଥାନା ଅଧିକାରୀ ଆଶିଷ ଜେନା ଏବଂ କଲେଜ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ଆଦ୍ୟାଶ୍ରୀ ନନ୍ଦ। ମୁଁ କାମାକ୍ଷାନଗର କଲେଜରେ +3 ସାଇନ୍ସ ଜୁଲୋଜି ଅନର୍ସ କଣ୍ଟିନ୍ୟୁ କରୁଛି। ୟା ଦ୍ୱାରା ଆମେ OTP କାହା ସହିତ ସେୟାର ନ କରି କେବଳ ଯେଉଁଠି ଦରକାର ସେଇଠି ସେୟାର କରିବା, ଆଉ ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆଉ VPN use କରିକି ସେଇ ଟାଇପ୍ରେ ନିଜର ଡାଟାକୁ ପ୍ରାଇଭେସି ପ୍ରୋଟେକ୍ଟ ରଖିକି ୟୁଜ୍ କଲେ ଆମେ ନିଜେ ସେଇ ଯେଉଁ ଡିଜିଟାଲ ଲିଟରେସି ବି ଗୋଟେ ଅଛି, ଯାହାଦ୍ୱାରା ଆମେ ନିଜର ଡାଟା ସେଫ୍ରେ ରଖିପାରିବା।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସାଇବର ଅପରାଧ ବଢ଼ି ଚାଲିଛି, ସେ ଟଙ୍କା ପଇସା ଠକେଇ ହେଉ କିମ୍ବା ବ୍ଲାକମେଲିଂ ହେଉ ବା ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ ହେଉ, ତାକୁ ପ୍ରତିହତ କରିବା ପାଇଁ, କମ୍ବାଟ କରିବା ପାଇଁ ଆମର ସାଇବର ପୋଲିସ ଷ୍ଟେସନ ଯାହା ଥିଲା, ବର୍ତ୍ତମାନ ସରକାର ଅନେକ ଗୁଡ଼ିଏ ପୁଣି ଥାନା ଖୋଲି ସେଥିରେ ସଫିସିଏଣ୍ଟ ମ୍ୟାନ୍ ପାୱାର ବା ଆମର ଅଫିସର୍ସମାନଙ୍କୁ ଏବଂ ଅନ୍ୟାନ୍ୟ ଟେକ୍ନିସିଆନମାନଙ୍କୁ ପୋଷ୍ଟିଂ କରି ଆହୁରି ସେ ଦିଗରେ ଆମେ ପୋଲିସ ଡିପାର୍ଟମେଣ୍ଟ ସମର୍ଥ ହେବ କେମିତି ବିଭିନ୍ନ ସାଇବର ଅପରାଧ ତାକୁ ଡିଟେକ୍ଟ କରିବା ପାଇଁ। ତା ସହିତ ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ଆମେ କେମିତି ଲୋକମାନଙ୍କୁ ଅବଗତ କରିବା, ତାଙ୍କୁ ଆୱେର କରିବା, ଯାହାଦ୍ୱାରା ସେମାନେ ଠକେଇର ଶିକାର ହେବେନି। ପ୍ରଥମତଃ ଶିକାର ହେଲେ ତାପରେ ପୋଲିସର ପଦକ୍ଷେପ ରହୁଛି। ଏହାଦ୍ୱାରା ଠକେଇର ଶିକାର ହେବେ ନାହିଁ। କାହିଁକି ଆମେ ମ୍ୟାକ୍ସିମମ୍ ଯେଉଁ ଆଜିକାଲି ଡିଜିଟାଲ ଯୁଗରେ ସବୁ ପେମେଣ୍ଟଠୁ ଆରମ୍ଭ କରି ସବୁଗୁଡ଼ା ଆମେ କରୁଛେ ଅନଲାଇନ୍ ମୋଡ଼ରେ, UPIରେ କରୁଛେ, ଦେନ୍ ଇଣ୍ଟରନେଟ୍ ୟୁଜ୍ କରୁଛେ, ହ୍ୱାଟ୍ସଆପ୍ ୟୁଜ୍ କରୁଛେ, ଇନଷ୍ଟାଗ୍ରାମ ୟୁଜ୍ କରୁଛେ। ସେ ଜିନିଷରେ ସଫିସିଏଣ୍ଟ ବିସ୍ତୃତ ଭାବେ ଆମେ ସଚେତନ ହେବା, ଯାହାଫଳରେ ଆମେ ଆଉ ସେ ଶିକାର ହେବା ନାହିଁ। ଏହାର ହେଉଛି ମୋଟୋ। ସେଥିପାଇଁ ଆଜି ଯେଉଁ ଆୱାରନେସ୍ କ୍ୟାମ୍ପେନ୍, ତା ସହିତ ସାଇବର ରଥ ବିଭିନ୍ନ ଜାଗାରେ ବୁଲିକିନା ଲୋକମାନଙ୍କୁ ସଚେତନ କରିବା, ଏହା ଗୋଟେ ଅଭିନବ ପ୍ରୟାସ। ଏହାଦ୍ୱାରା ବହୁତ ସାଇବର କ୍ରାଇମ୍ ବନ୍ଦ ହେବ ବା ପ୍ରତିହତ ହେବ। ଧନ୍ୟବାଦ।
ମାନେ ସମସ୍ତେ ସାଇବର ସେଫ୍ଟି ଶପଥ ପାଠ ଏ କାର୍ଯ୍ୟକ୍ରମ ଅଛି, ଏଥିରେ ସମସ୍ତେ ଆମେ ଭାଗିଦାରୀ ହେବା। ପଛରେ ଟିକେ ଅସୁବିଧା ହଉଥିବ ବୋଧେ, ଖରା ବି ହଉଛି ଆଉ ଟିକେ ଜାମ୍ ହେଇଗଲାଣି ଆମର ଯୋଉ। ଠିକ ଅଛି, ଓକେ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।